ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତନ୍ତ୍ରଜ୍ଞାନ ଓଡ଼ିଆ 7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୋର ସବସ୍କ୍ରାଇବ୍ ଭାଇମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆମର ନ୍ୟୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବି ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆମର ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ଆପଣ ଗଛ ନିମନ୍ତ୍ରଣ କିପରି କରାଯାଏ ସେଇ ବିଷୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାଙ୍କ ନାଁ ହେଉଛି ସାଗର, ଆଉ ସେ ବାର୍ଡ଼ସ କ'ଣ କାମ କରୁଛନ୍ତି। ବନ୍ଧୁଗଣ, ଦେଖନ୍ତୁ, ମୋର ସବୁ ଭାଇକି କହୁଛି କି ଗଛ ନିମନ୍ତ୍ରଣ କିପରି କରାଯାଏ। ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୂର୍ବ କାଳରୁ ମୁନି ଋଷିମାନେ ଯେଉଁ ବିଦ୍ୟା ପଦ୍ଧତି କହିଦେଇ ଯାଇଛନ୍ତି, ସେଇ ହିସାବରେ ଆପଣଙ୍କୁ ଗଛ ନିମନ୍ତ୍ରଣ କରିବାକୁ ପଡ଼ିବ। ବୁଝିଲେ ତ ସାଗର ଭାଇ? ଆଉ ଫ୍ରେଣ୍ଡସ୍, ଆପଣମାନେ ଗଛ ନିମନ୍ତ୍ରଣ କିପରି କରିବେ ଶୁଣନ୍ତୁ ଫ୍ରେଣ୍ଡସ୍। ଆଉ ସଂସ୍କୃତ ଭାଷାରେ ତ ଲେଖା ହେଇଛି ଗଛ ନିମନ୍ତ୍ରଣ, ପୂଜା ବିଧି ବି ଲେଖା ହେଇଛି। ତ ଦେଖନ୍ତୁ, ଆମ ଓଡ଼ିଶା କଥା ମୁଁ ଆପଣଙ୍କୁ କହୁଛି। ଯେମିତି ସଂସ୍କୃତରେ ଲେଖା ହେଇଛି, ଜେନତ ଖନତେ ବ୍ରହ୍ମା ଜେନତ ଖନତେ ଭୃଗୁ, ବୁଝିଲେ ନା ନାଇଁ? ଆଉ ଗଛକୁ କେମିତି ଟାଣିବେ କି ଓମ୍, ବୁଝିଲେ ନା ନାଇଁ? ଓମ୍ ହ୍ରିଂ ହ୍ରିଂ ଫଟ୍, ଏଇ ମନ୍ତ୍ରରେ ଗଛକୁ ଟାଣାଯାଏ, ହେଲା କି? କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଇଚ୍ଛା, ଆପଣ କେମିତି କରିବେ ଗଛକୁ ନିମନ୍ତ୍ରଣ ତ ଆପଣଙ୍କ ଇଚ୍ଛା, ହେଲା କି? ମନ୍ତ୍ର ଅଛି ବି, ପ୍ରଥମେ ବି ପଦ ଅଛି, ଓମ୍ ବେତାଳସ ପିଚାସ ରାକ୍ଷସ ସରୀସୃପାଜି ପସର୍ପନ୍ତୁ ବୃକ୍ଷ ଦଶମାତ ଶିବାଗୟା, ହେଲା। ଏ ତ ମନ୍ତ୍ର, ଇଏ ତ ମନ୍ତ୍ର ଦ୍ୱାରା ଗଛ ଉତ୍ପାଟନ କରାଯାଏ। ଆଉ ଦେଖନ୍ତୁ, ମୁଁ ଖାଲି ଆଜି ଏଇ ଭିଡ଼ିଓରେ ଦେଶୀ ଦେଶୀ ଉପାୟରେ ଆପଣ କେମିତି ଗଛ ନିମନ୍ତ୍ରଣ କରିବେ ସେଇ ହିସାବରେ ମୁଁ ଆଜି କହୁଛି। ମୁଁ ଆପଣଙ୍କୁ ଏତେ ବାଇବେଲ ଏତେ ଢଙ୍ଗ ହିସାବରେ ମୁଁ କହିପାରିବିନି, ଯେଉଁଟା ଆମ ପାଇଁ ସାଧାରଣ ତରିକା, ସାଧାରଣ ଗୋଟିଏ ସରଳ ମାର୍ଗ, ଆଉ ସେଇ ହିସାବରେ ଯିବା। କାହିଁକି ନା ଗଛ ନିମନ୍ତ୍ରଣ ଦୁଇ ପ୍ରକାର ଅଛି ଫ୍ରେଣ୍ଡ। ଦେଖନ୍ତୁ, ଗଛ ନିମନ୍ତ୍ରଣ, ଆପଣ ଗଛ ନିମନ୍ତ୍ରଣ ମନ୍ତ୍ର ଆଉ ପୂଜା ବିଧି ସମସ୍ତେ ତ କରିପାରିବେନି ନା। ସମସ୍ତେ ଆମର ୟୁଟ୍ୟୁବ୍ ଭାଇ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ତ ପାଠ ପଢ଼ିନାହାନ୍ତି ନା। ସେଥିମଧ୍ୟରୁ କିଛି ବି ଲୋକ ଅଛନ୍ତି, ଆମର ଭାଇମାନେ ଅଛନ୍ତି, କିଛି ବି ଲୋକ ଅଛନ୍ତି କି ଯେଉଁମାନେ ପାଠ ପଢ଼ିନାହାନ୍ତି ଆଉ ସେ ମୂର୍ଖ, ବୁଝିଲେ ନା ନାଇଁ? ତ ଆପଣ ମୋତେ, ସାଗର ଭାଇ ଦେଖନ୍ତୁ, ଆପଣ ମୋତେ କମେଣ୍ଟ କଲେ ଗଛ ନିମନ୍ତ୍ରଣ। ଦେଖନ୍ତୁ, ଗଛ ନିମନ୍ତ୍ରଣ ସରଳ ମାର୍ଗ ହେଉଛି, ମୁଁ ଗୋଟିଏ କଥା କହୁଛି, କୌଣସି ମନ୍ତ୍ର ଜପିବାକୁ ପଡ଼ିବ ନାହିଁ। ଗଛ ନିମନ୍ତ୍ରଣ ବହୁତ ସରଳ ମାର୍ଗ, ହେଲା ତ? ତ ଏଇ ଭିଡ଼ିଓରେ ମୁଁ ଗଛ ନିମନ୍ତ୍ରଣ ସରଳ ମାର୍ଗ କହିବା ପୂର୍ବରୁ ଆପଣମାନେ ଯେଉଁ ଭାଇମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯଦି ଆପଣଙ୍କ ମା ବାପାକୁ ଆପଣ ବହୁତ ଭଲ ପାଇଥାନ୍ତି, ଆପଣ ତାଙ୍କ ପାଇଁ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କ ପିତା ମାତାକୁ ଯଦି ଆପଣ ଭଲ ପାଉନଥାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁନି। ଆଉ ଅନ୍ୟ କୌଣସି ଭିଡ଼ିଓରେ ବି ସରଳ ମାର୍ଗ ଗଛ ନିମନ୍ତ୍ରଣ ବିଧି କେହି ବି ଆପଣଙ୍କୁ କହିବେ ନାହିଁ। କେବଳ ମନ୍ତ୍ର ଦ୍ୱାରା ଓ ବୃକ୍ଷ ଶିବାଗୟା ଏଇ ମନ୍ତ୍ର ଦ୍ୱାରା, ବୁଝିଲେ ନା ନାହିଁ? ସେ ଆପଣଙ୍କୁ କହିବେ, ମନ୍ତ୍ର ଦେବେ। କିନ୍ତୁ ଆମ ଓଡ଼ିଶାରେ ଯେଉଁଟା ଚାଲୁଛି ସେଇଟା କୁହ ନା ଭାଇ। ୟୁଟ୍ୟୁବରେ ତ ଆପଣମାନେ ମାନେ ଗଛ ନିମନ୍ତ୍ରଣ ମନ୍ତ୍ରଟା ଦେଉଛନ୍ତି, ସେଇଟା ତ ଆମେ ଜାଣିଛୁ। କିନ୍ତୁ ସରଳ ମାର୍ଗ, ସ୍ୱର୍ଗ ମାରଳ ହେଉଛି, ଶୁଣନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହୁଛି, ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ ଆପଣ। ଗଛର ଅଧିଷ୍ଠାତ୍ରୀ ଦେବୀ ହେଉଛି ଜଙ୍ଗଲର ବନସ୍ପତିର ପ୍ରଥମେ ହେଉଛନ୍ତି ଧନ୍ୱନ୍ତରୀ ଦେବୀ ଦେବ, ହେଲା। ଯାହାକି ସତ୍ୟଯୁଗରେ ଯେତେବେଳେ ଆପଣ ଜାଣିଥିବେ ବଳି ଥିଲା, ବଳି ତାଙ୍କ ଅସୁରମାନେ ଆଉ ଆମର ଦେବଗଣମାନେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଇଠୁ ଆମର ବାହାରିଥିଲେ କିଏ? ଧନ୍ୱନ୍ତରୀ ଦେବ। ଆପଣମାନେ ପୁରାଣ ଶାସ୍ତ୍ର ପଢ଼ିଥିବେ, ଆପଣମାନେ ସବୁ ଜାଣିଥିବେ। ତ ବନସ୍ପତି ସେ ଜଣେ ଆୟୁର୍ବେଦିକ ଜ୍ଞାନୀ ଦାତା ଥିଲେ, ଆଉ ସେ ବି ବହୁତ ବଡ଼, ସେ କହିଲେ ଭଗବାନ ବି ସେ। କିନ୍ତୁ ଆମର ପ୍ରକୃତ ତାନ୍ତ୍ରିକ ବିଦ୍ୟାରେ ଗଛ ନିମନ୍ତ୍ରଣ କିପରି କରାଯାଏ ଆମ ଓଡ଼ିଶା ଭିତରେ, ଯେଉଁଟା ପ୍ରାଚୀନ କାଳରୁ ଅଛି, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଏହି ପାଠ କେହି ବି କହିନଥିବେ, କେବଳ ମୁଁ ବହିରୁ ଦେଖିକିନା କେବଳ ଖାଲି କହୁଛନ୍ତି ଏମିତି ଗଛ ନିମନ୍ତ୍ରଣ କରିବେ, ଏମିତି ଗଛକୁ ଏଇ ମନ୍ତ୍ର କହି ଉପାଡ଼ିବେ। କିଛି ଦରକାର ନାହିଁ, ବୁଝିଲେ? ସାଧା ସିଧା କଲେ ଆପଣଙ୍କର ବି କାମ ଦେବ। ସେଇଟା କ'ଣ ଦେଖନ୍ତୁ ଫ୍ରେଣ୍ଡ, ଜଙ୍ଗଲର ଅଧିଷ୍ଠାତ୍ରୀ ଦେବୀ ମା ବନଦୁର୍ଗା ହେଲା। ଯଦି ଆପଣ ଦେଖନ୍ତୁ, କୌଣସି ଅବାଗିଆ ସ୍ଥାନରୁ ଆଣନ୍ତୁନି। ଯଦି ଆପଣ କୌଣସି ଗଛକୁ ଆଣିବା ପାଇଁ ଆପଣ ଚାହୁଁଛନ୍ତି, କ'ଣ କରିବେ, ସେଇ ଟ୍ରିକ୍ଟେ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ତିନି ପ୍ରକାର ବି ହେଇପାରିବ ହେଲା। ଆପଣ ମୁହଁ ଧୋଇ ନଥିବେ, ଡାଇରେକ୍ଟ ଘିଞ୍ଚି ଧରିକି ଆସିବେ। ଆଦିବାସୀ ଟ୍ରିକ୍ କହୁଛି, ଆଦିବାସୀ ପଦ୍ଧତି ମୁଁ କହିଦେଉଛି ହେଲା। ତାଙ୍କର ପଦ୍ଧତି କେମିତି? ସେ କୌଣସି ଦେବୀକି ଆପଣଙ୍କୁ ମାନେ ଆପଣଙ୍କର ମାର୍ଗଦର୍ଶନ ବନେଇବା ପାଇଁ ଆପଣ କୌଣସି ଆପଣଙ୍କ ଦେବତାକୁ ରଖନ୍ତୁ, ତ ଆପଣ ତାକୁ ସାଧନା କରନ୍ତୁ। ସାଧନା ନ କରିବା ପର୍ଯ୍ୟନ୍ତ ଏଇ ଜିନିଷ ହେଇପାରିବନି। ମୁଁ ଆପଣଙ୍କୁ କହୁଛି, ଖାଲି ମନ୍ତ୍ର ଜପି ଗଛ ନିମନ୍ତ୍ରଣ କରିଦେଲେ ହେବନି। ଆମର ପୂର୍ବ କାଳରୁ କେମିତି କରନ୍ତି ନା, ଡାଇରେକ୍ଟ ମୁହଁ ଧୋଇ ନଥିବେ, ସକାଳୁ ଉଠି ଯାଇକରି ସେଇ ଗଛଟାକୁ ଘିଞ୍ଚି ଧରିକି ଆସିବେ। ଅଧୁଆ ମୁହଁରେ ଗୋଟେ ଝଟକାରେ ଉଠେଇବେ, ଆପଣ ଗଛକୁ ଘିଞ୍ଚିବେ। ଘିଞ୍ଚିକିନା ଆଣିକରି ଆପଣ ଯେଉଁଠି ପୂଜା କରୁଛନ୍ତି, ସେଇଟା ଆପଣ ସେଇ ଗଛକୁ କିଳିବେ। ଏଥିରେ କିଛି ମନ୍ତ୍ର ନାହିଁ, ଖାଲି ପୂଜା ଅଛି। କିନ୍ତୁ ସେ ପୂଜା ମୁଁ କହିପାରିବିନି ଆପଣଙ୍କୁ, ଗଛ କିଳିବା ପୂଜା ଅଲଗା ଅଛି ହେଲା। ତ ଆପଣ ସେ ଗଛକୁ କିଳିବେ, ତାକୁ ବନ୍ଦୀ କରି କିଳିବେ, ତାପରେ ସେଇଟା ଶକ୍ତି ଜାଗରଣ ହେବ, ସେଇ ଔଷଧିରେ ଶକ୍ତି ଜାଗରଣ ହେବ। ନେକ୍ସଟ ଆପଣ ଇଏ ପ୍ରଥମ ପଏଣ୍ଟ ଗଲା। ପ୍ରାଚୀନ କାଳରେ ଆମ ଲୋକମାନେ କେମିତି କରୁଥିଲେ? କୌଣସି ମନ୍ତ୍ର, କୌଣସି ପୂଜା କିଛି ନାହିଁ, ଡାଇରେକ୍ଟ ଯିବେ, ମୁହଁ ଧୋଇ ନଥିବ, ଘିଞ୍ଚିବେ, ଗୋଟେ ଝଟକାରେ ଘିଞ୍ଚିବେ। ଏସବୁ ଆଦିବାସୀ ପୂଜା କାମ ହେଲା। ତ ଦ୍ୱିତୀୟ ହେଲା, ଆପଣ କ'ଣ କରିବେ? ଗଛ ପାଖକୁ ଯିବେ, ଜଙ୍ଗଲରୁ ଏକା ଆଣିବେ, କୌଣସି ଆଜେବାଜେ ସ୍ଥାନରୁ ଆଣିବେନି। ଆପଣ ଗଛ ପାଖକୁ ଯିବେ, ଦିନକ ପୂର୍ବରୁ ଯିବା ଦରକାର ନାହିଁ, କେବଳ ଶନିବାର ମଙ୍ଗଳବାର। ଆପଣଙ୍କୁ ମୁଁ କହିଦେଉଛି। ସେ ଗଛ ପାଖକୁ ଯିବେ, ଆପଣ ପ୍ରଥମେ ପ୍ରଣାମ କରିବେ। ଗଛର ଅଧିଷ୍ଠାତା ଦେବୀ ଦୁର୍ଗା, ବନ ଦୁର୍ଗା, ତାଙ୍କୁ ପ୍ରଣାମ କରିବେ, ଧୂପ ଦେବେ, କିଛି ଅରୁଆ ଚାଉଳ ଦେବେ ହେଲା, ସିନ୍ଦୁର ନେବେ, ଗୁଲି ସୂତା ବାନ୍ଧିବେ ହେଲା, ତାକୁ ଖାଡ଼ି ଧରିକି ଆସିବେ। ବୁଝିଲେ ନା ନାହିଁ? କିନ୍ତୁ ମାଆକୁ କେତେ ପୁଞ୍ଜି ଦିଆଯାଏ, କ'ଣ ଦିଆଯାଏ, ସେସବୁ ତ ଫ୍ରେଣ୍ଡସ୍ ମୁଁ ମୋବାଇଲରେ କହିପାରିବିନି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଏସବୁ ଗୁରୁ ପାଠ ଯେହେତୁ ମୁଁ କାହିଁକିନା ଆପଣମାନେ ବି ମୋ ସବସ୍କ୍ରାଇବର, ଆପଣମାନଙ୍କୁ ମୁଁ ସାଧା ସିଧା କହିଦେଉଛି ହେଲା। ଯଦି ଆପଣଙ୍କର ଶିଖିବାର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ଆସିପାରିବେ, ମୁଁ କହିଦେବି, ଶିଖେଇଦେବି। କିନ୍ତୁ ଆପଣ ଗଛକୁ ଯେମିତି କରିବେ, ସେ ସେମିତି ଆପଣଙ୍କର କାମ ଦେବ ହେଲା। କିନ୍ତୁ ତା ମେନ୍ ହେଉଛି ଗଛକୁ କିପରି ଆପଣ ପୂଜା କରିବେ, ପୂଜା କରିକିରି କେମିତି ଆଣିବେ ତାକୁ ହେଲା। ଏଇଟା ହେଉଛି ଟ୍ରିକ୍ ମେନ୍ ହେଉଛି। ଋଷିମୁନି ମାନେ ଏମିତି ହିଁ କରୁଥିଲେ ହେଲା, ଆଉ ମନ୍ତ୍ର ଜପ କରିକିରି ସେଇଟା ବି ଆଣୁଥିଲେ। କିନ୍ତୁ ଆମର ଓଡ଼ିଶାରୁ, ଆମର ଓଡ଼ିଶା ବା ଯେତେକ ସବୁ ତାନ୍ତ୍ରିକ ଅଛନ୍ତି, ଆଗକାଳ ଲୋକମାନେ ଏଇ ପଦ୍ଧତିକୁ ୟୁଜ୍ କରୁଥିଲେ। ଆପଣ ଗୋଟେ ସନ୍ଧ୍ୟା ଦେଇକିରି ବି ଗୋଟେ ଗଛକୁ ଆଣିପାରିବେ ହେଲା, କିନ୍ତୁ ସେ 100ରୁ 20% କାମ ଦେବ, 20%, 30% ଯଦି ହିନ୍ତି ଆଣିବେ ସନ୍ଧ୍ୟା ଦେଇକିନା, ବୁଝିଲେ ନା ନାହିଁ? କିନ୍ତୁ ଗଛର ପୂଜା ଅଛି ଅଲଗା, ଆଉ ଗଛକୁ କେମିତି କ'ଣ ଆଣିବେ, ଗଛକୁ କେମିତି କ'ଣ କିଳିବେ, ପୂଜା କରି ଆଣି ପୁଣି ଗଛ କିଳିବେ। କିଳି ସାରିଲା ପରେ ସେଇ ଗଛ ଆପଣ ଯେଉଁଥିପାଇଁ ଆଣିଥିଲେ, ସେ କାମ ଯେଉଁଥିପାଇଁ ଲଗେଇବେ, ସେ କାମ ଧାଡ଼କିନା ବାଜିବ। ଏଥିରେ କୌଣସି ଏଇଟା ବିସ୍ମୟ କଥା କିଛି ନୁହେଁ, କିଛି ଆଶ୍ଚର୍ଯ୍ୟ କଥା ନୁହେଁ, ଏଇଟା ସାଙ୍ଗେ ସାଙ୍ଗେ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କୌଣସି ଗୋଟେ ଭଲ ଗୁରୁ ବାଛନ୍ତୁ ଗଛ କିଣିବାର, ଆଉ ଗଛକୁ କେମିତି ନିମନ୍ତ୍ରଣ କରାଯାଏ। କୌଣସି ମନ୍ତ୍ର ପାଠ ବି ଏଥିରେ କିଛି ନାହିଁ, କେବଳ ଶନିବାର ରବିବାର ଦରକାର ଆଉ ସଂକ୍ରାନ୍ତି ଦରକାର ହେଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆପଣ କୌଣସି ମାନେ ଯିଏ ଇଆଡ଼ୁ ସିଆଡ଼ୁ ଗପିଦେଲା, କାହା କଥାରେ ବାଇଆ ନ ହେଇ ମୁଁ ଯାହା କହୁଛି, ଯଦି ଆପଣ ସରଳ ମାର୍ଗରେ ବି ଆଣିପାରିବେ, ଆପଣ ସରଳ ମାର୍ଗରେ ବି ସବୁ ଜିନିଷ କରିପାରିବେ। କୌଣସି ମନ୍ତ୍ରତନ୍ତ୍ର କିଛି ଦରକାର ନାହିଁ। ହଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଉ ଗୋଟେ କଥା କହୁଛି, ଆପଣଙ୍କର ଭକ୍ତି ଆଉ ଶକ୍ତି ଆପଣଙ୍କର ଯେତିକି ଭକ୍ତି ଥିବ, ଆପଣ ଯେତିକି ଗୋଟେ ଜିନିଷକୁ ଆଣିବେ ଭଲ ପାଇବା ସହ, ଆପଣ ଯଦି ଗୋଟେ ଜିନିଷକୁ ଭଲ ପାଇବେ ଆଉ ଯେତିକି ହୃଦୟ ନଗେଇ ଆପଣ କୌଣସି ଜିନିଷ କାର୍ଯ୍ୟ କରିବେ, ସେଇଟା ସେତିକି ହିଁ ଫଳିତ ହେବ, ବୁଝିଲେ ନା ନାହିଁ? ତ ଆପଣ କିଏ କହିଦେଲା ୟୁଟ୍ୟୁବରେ କି ଓମ୍ ବେତାଳସ ପିଚାସ ରାକ୍ଷସ ସରୀସୃପ, ଏରା ମୋ ପାଟିରେ ଅଛି, ଏରା କିଛି ବଡ଼ ଜିନିଷ ନାହିଁ ଭାଇ। କିନ୍ତୁ ସେମିତି ହୁଏନି, ସେ ମନ୍ତ୍ର ଦ୍ୱାରା କିଛି ଆଣାଯାଏନି, ବୁଝିଲେ? କହିପାରିବ ପାଟିରେ, କିନ୍ତୁ ଏସବୁ କିଛି ନାହିଁ। ଆପଣ ମାୟାରେ ବାୟା ହୁଅନ୍ତୁନି। ରିଏଲି ଆପଣ ଯେମିତି ବି ଆଣନ୍ତୁ ଗଛଟାକୁ ହେବ, କିନ୍ତୁ ତାର ଅଛି ଅଲଗା ସିଷ୍ଟମ୍ ଅଛି, ତାର ପୂଜା ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣ କୌଣସି ଯୋଗ୍ୟ ଗୁରୁ ଖୋଜନ୍ତୁ, ତେବେ ଯାଇକି ଆପଣ ଶିଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହୁଛି।